ଧକ୍କା ହେଲା ବସ୍ ସହିତ ଡମ୍ପର। ଚାଲିଗଲା 20 ଜଣଙ୍କ ଜୀବନ। ତେଲେଙ୍ଗାନାରୁ ଏଭଳି ଛାତିଥରା ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ରହିଛି, ଆଜି ସକାଳେ ରାଜ୍ୟର ରଙ୍ଗାରେଡ୍ଡି ଜିଲ୍ଲାରେ ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଯାଇଛି। ତେବେ ଏକ ବସ୍ ସହିତ ଏକ ଡମ୍ପର ଟ୍ରକ୍ର ଧକ୍କା ହୋଇଥିଲା, ଯାହାଫଳରେ 20 ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏହା ସହିତ ଅନେକ ଆହତ ମଧ୍ୟ ହୋଇଛନ୍ତି। ପୁଲିସର ସୂଚନା ଅନୁସାରେ ଏକ ପଥର ବୋଝେଇ ଡମ୍ପର ଟ୍ରକ୍ ଏକ ବସ୍ ସହିତ ମୁହାଁମୁହିଁ ଭାବରେ ଧକ୍କା ହୋଇଥିଲା। ମୃତ ସଂଖ୍ୟା ବୃଦ୍ଧି ଆଗକୁ ପାଇବ ବୋଲି ସୂଚନା ମିଳିଛି। ବସ୍ଟିରେ ଅଧିକାଂଶ ପିଲା ଏବଂ ଅଫିସ ଯାଉଥିବା ଲୋକେ ଥିବାବେଳେ ଯେଉଁମାନଙ୍କ ମଧ୍ୟରୁ ଅନେକଙ୍କର ମୃତ୍ୟୁ ଘଟିଛି। ସେଭଳି ଦୁର୍ଘଟଣାରେ 18 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ତେବେ ଅଧିକାରୀମାନେ କହିଛନ୍ତି ଯେ ଚେଭଲା ନିକଟରେ ଡମ୍ଫରଟି ତେଲେଙ୍ଗାନା ସଡ଼କ ପରିବହନ ନିଗମ ଗାଡ଼ି ସହିତ ଧକ୍କା ହୋଇଥିଲା, ଯାହାଫଳରେ ବସ୍ ଉପରେ ପଥର ପଡ଼ିଯାଇଥିଲା। ଘଟଣା ସମ୍ପର୍କରେ ପୁଲିସ କହିଛନ୍ତି ଯେ ରଙ୍ଗାରେଡ୍ଡି ଜିଲ୍ଲାର ଚେଭଲା ଥାନା ଅନ୍ତର୍ଗତ ଖାନପୁର ଗେଟ୍ ନିକଟରେ ଏକ ଟିଜିଏସ୍ଆରଟିସି ବସ୍ ଏବଂ ଏକ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ତେବେ ପ୍ରାରମ୍ଭିକ ସୂତ୍ରରୁ ଜଣାପଡ଼ିଛି ଯେ ଏହି ବସ୍ଟି ତନ୍ଦୁରରୁ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରୁଥିଲା ଏବଂ ଏଥିରେ ପ୍ରାୟ 70 ଜଣ ଯାତ୍ରୀ ରହିଥିଲେ। ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ପିଲା ଏବଂ ଅଫିସ ଯାଉଥିବା ଲୋକେ ରହିଥିଲେ। ଏହି ଛାତ୍ରମାନଙ୍କ ମଧ୍ୟରୁ ଅନେକ ହାଇଦ୍ରାବାଦର ବିଭିନ୍ନ କଲେଜରେ ପାଠ ପଢୁଥିଲେ ଏବଂ ରବିବାର ଛୁଟି ଯୋଗୁଁ ଘରୁ ହାଇଦ୍ରାବାଦକୁ ଫେରୁଥିଲେ। ତେବେ ଦୁର୍ଘଟଣା ପରେ ହାଇଦ୍ରାବାଦ ବିଜାପୁର ରାଜପଥରେ ଯାତାୟାତ ଏବେ ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।